କେନ୍ଦ୍ରାପଡ଼ା ସହରରେ ଗାଈ ଚୋରି ଗୋଟିଏ କି ଦୁଇଟି ନୁହେଁ, ଗତ କିଛି ଦିନ ମଧ୍ୟରେ ଡର୍ଜନେରୁ ଅଧିକ ଗାଈ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଥିବା ଗୋପାଳକମାନେ ଏମିତି ଗାଈଗୁଡ଼ିକୁ ଖୋଲାଖୋଲି ଭାବେ ଚରିବା ପାଇଁ ଛାଡ଼ି ଦିଅନ୍ତି। କିନ୍ତୁ ନିକଟରେ କିଛି ଗାଈ ସକାଳେ ଚରିବାକୁ ଯାଇ ସନ୍ଧ୍ୟାରେ ଘରକୁ ଫେରିନଥିଲେ। ଗୋପାଳକମାନେ ଏଣେତେଣେ ଖୋଜି ବିଫଳ ହେବା ପରେ ଏନେଇ ଥାନାରେ ଏତଲା ଦେଇଛନ୍ତି। ତେବେ କେହି ଦୁର୍ବୃତ୍ତ ଗାଈ ଚୋରି କରି ନେଉଥିବା ସନ୍ଦେହ କରାଯାଉଛି। ଏମିତିକି ଜଣେ ବ୍ୟକ୍ତିଙ୍କ ଗୁହାଳ ଘର ଭିତରୁ ରାତିରେ କେହି ଗାଈ ନେଇଯାଇଥିବା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରାଗଲେ ଘଟଣା ସମ୍ପର୍କରେ କିଛିଟା ସୁରାକ ମିଳିପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସମସ୍ୟା କ'ଣ କି, ଆମର ଗାଈ ପ୍ରତିଦିନ ଗୁହାଳରୁ ବନ୍ଧାଯାଏ, ବଢ଼ାହାଟ ଉପରେ ଆମ ଘର। ଗାଈଟା କ'ଣ ହେଇଛି ନା, ମଙ୍ଗଳବାର ଦିନ ରାତିରୁ ଚୋରି ହେଇଯାଇଛି ଆମର। ଆମେ ଥାନାରେ ମିସିଂ କେସ୍ଟା ଦେଇଛୁ, ଆଜି ଯାଏଁ କିଛି ଥାନା ବାବୁ କିଛି ବୁଝିନାହାନ୍ତି। ଆମକୁ କହିଲେ କି ସଟ୍ଡାଉନ୍ ଖୋଲିଲା ପରେ ଯାହା ବିଚାର କରିବେ।
ସହସ୍ରାଧିକ ଗାଈ ଚୋରି ହେବାର ନଜରକୁ ଆସିଲାଣି। ସେମାନେ ଏ ଲକଡାଉନ୍ ପିରିୟଡ଼ରେ ଯାହା ସାମାଜିକ ଅବସ୍ଥା, ଖାଇବାର ଅଭାବ, ବ୍ୟବସାୟ ବାଣିଜ୍ୟ ନାହିଁ, ତା ଦେହରେ ଏ ଗାଈ ଚୋରି ବଡ଼ ହତାଶ କଣ୍ଡିସନରେ ଅଛନ୍ତି।
ଘଟଣା ଘଟିବା ପରେ ଗୋପାଳନକୁ ଜୀବିକା କରି ବଞ୍ଚୁଥିବା ଲୋକମାନଙ୍କ ମୁଣ୍ଡ ଉପରେ ସତେ ଯେମିତି ଚଡ଼କ ପଡ଼ିଛି। ତେବେ ଗାଈ ଉଭାନ ହେଇଯିବା ଘଟଣା ଉପରୁ ତୁରନ୍ତ ପରଦା ଉଠିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।